ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ଭତ୍ତା ହିତାଧିକାରୀମାନେ ଏବେ ବି ଅନେଇ ବସିଛନ୍ତି, ମୋହନ ସରକାର ମାନେ ବିଜେପି ସରକାର 3000 ଭତ୍ତା ଟଙ୍କା କେବେ ଲାଗୁ କରିବେ? କାହିଁକିନା ପ୍ରତିଶ୍ରୁତିମୂଳକ ଭତ୍ତା ଦେବେ ବୋଲି ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ, ଯେଉଁଟା ଇଲେକ୍ସନ ପୂର୍ବରୁ ଉଲ୍ଲେଖ କରିଥିଲେ। ଆଜିକି ବିଜେପି ସରକାରକୁ 15 ମାସ ପାଖାପାଖି ପୁରିଗଲେଣି, କିନ୍ତୁ ସରକାରଙ୍କର ଆଜିକି 15 ମାସ ଭିତରେ କିଛି ବି ଉଲ୍ଲେଖ କରାଯାଇନି, ଯେଉଁଥିରେ ସରକାର କେବେ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରିବେ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ସନ ପୂର୍ବରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ ଥିଲେ। ସେମାନଙ୍କ ଭିତରୁ 4,17,000 ପାଖାପାଖି ହିତାଧିକାରୀକୁ 3500 ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରାଯାଇଥିଲା। ଆଉ ରହିଲେ ବାକି କେତେ ନା ପାଖାପାଖି 56 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି, ଯେଉଁମାନେ 56 ଲକ୍ଷ ହିତାଧିକାରୀ, ଯେଉଁମାନେ ବିଧବା ମା ମାନେ, ଶାରୀରିକ ଭିନ୍ନକ୍ଷମ, ଯେଉଁମାନେ 40%, 45%, 50% ଦିବ୍ୟାଙ୍ଗନ, ଶାରୀରିକ ଭିନ୍ନକ୍ଷମ, 60 ବର୍ଷରୁ ଉର୍ଦ୍ଧ୍ୱ। ତ ଏମାନେ ମଧ୍ୟ କ'ଣ କରୁଛନ୍ତି, ଏଥିରେ ଅନ୍ତର୍ଭୁକ୍ତ ମଧ୍ୟ ଅଛନ୍ତି ଯେ ସରକାର କେବେ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରିବେ। ତ ଏ ନେଇକି ମୁଁ ଆପଣଙ୍କୁ କହିବାର କଥା ହେଉଛି, ଦେଖନ୍ତୁ, କାହିଁକିନା ଏବେ ଜାଣିଛନ୍ତି ଆପଣ ମୌସୁମୀ ଅଧିବେଶନ ବସୁଛି। ମୌସୁମୀ ଅଧିବେଶନଟା କେଉଁଠି ବସୁଛି ନା ଆପଣ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନଟା ବସିଛି, ସରକାର ବା ଆଉ ବିରୋଧୀ ଦଳ ଭିତରେ ଟାର୍ଗେଟ ମଧ୍ୟ ଚାଲିଛି। ବହୁତ ସାରା ଉପସ୍ଥାପନା ଦେଖିବେ, 18 ତାରିଖରୁ, 18ରୁ 25 ତାରିଖ ମୌସୁମୀ ଅଧିବେଶନ ଚାଲିଛି। ଏବେ ମଧ୍ୟ କହିଲେ ମୌସୁମୀ ଅଧିବେଶନ ମଧ୍ୟ ଚାଲିଛି। ତ ଏ ନେଇକି ମୌସୁମୀ ଅଧିବେଶନରେ କଂଗ୍ରେସ ଓ ବିଜେଡ଼ି ବହୁତ ସାରା ପ୍ରଶ୍ନ ମଧ୍ୟ କରୁଛନ୍ତି, ଯେଉଁଥିରେ ଆପଣ ଦେଖିବେ ଓଡ଼ିଶାର ସମସ୍ୟା, ସାର ସମସ୍ୟାକୁ ଲଗେଇକି, ନାରୀମାନଙ୍କର ସୁରକ୍ଷାକୁ ନେଇକି, ଏ ନେଇକି ସବୁ କ୍ଷେତ୍ରରେ ସରକାରକୁ ମଧ୍ୟ ଟାର୍ଗେଟ ମଧ୍ୟ କରୁଛନ୍ତି। କ'ଣ ସତରେ କ'ଣ ବିରୋଧୀ ଦଳ କ'ଣ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ଠିକ୍ସେ ମିଳୁନାହିଁ, ଆଉ ଯେଉଁମାନେ ଭତ୍ତା ପାଇଁ ଅନେଇ ବସିଛନ୍ତି 3000 ପାଇବା ପାଇଁ, ସେମାନେ ମଧ୍ୟ 3000 ପାଇପାରୁନାହାନ୍ତି? ଆଉ ତା ସହିତ ଦେଖିବେ ବହୁତ ସାରା କେଳେଙ୍କାରୀ ମଧ୍ୟ ହେଉଛି। ଆପଣ ଦେଖିବେ ବହୁତ ସାରା କେଳେଙ୍କାରୀ ମଧ୍ୟ, ଭତ୍ତା କେଳେଙ୍କାରୀ ହେଉଛି, ଯେଉଁଥିରେ ଆପଣ ଦେଖିବେ କଲେକ୍ଟର ମଧ୍ୟ ସବୁ ଚିଠି ମଧ୍ୟ ଲେଖାଯାଇଛି। ତ ଏ ନେଇକି କ'ଣ କ'ଣ ଅପଡ଼େଟ୍ ଅଛି, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେମି। ଦେଖନ୍ତୁ, 1 ନମ୍ବର ହେଉଛି ଆପଣ ଦେଖିବେ କଲେକ୍ଟର ପାଖକୁ ଅଲରେଡ଼ି, କଲେକ୍ଟର ପାଖକୁ, ସବୁ କଲେକ୍ଟର ପାଖକୁ କ'ଣ କହିଛି ଅପଡ଼େଟ୍ ମଧ୍ୟ ଦିଆହେଇଛି, ଚିଠି ଦେଖାହେଇଛି ଯେ ଆପଣଙ୍କର ସେ ଚିଠି ମଧ୍ୟ ଆପଣ ଭିଡ଼ିଓ ଶେଷରେ ମଧ୍ୟ ପାଇପାରିବେ କ'ଣଟା ଚିଠିରେ ଉଲ୍ଲେଖ କରାହେଇଛି। କାହିଁକିନା ଯେଉଁମାନେ ପାଇବା ପାଇଁ ହକ୍ ନୁହେଁ, ସେମାନେ 3500 ଟଙ୍କା ପାଇଲେଣି। ତ ମାନେ କହିବାର କଥା ହେଉଛି, ମାଆର ବୟସ 70 ବର୍ଷ, ପୁଅ ହେଲାଣି ଆସି 85 ବର୍ଷ। ତ ଏଟା କିପରି ପସିବୁଲ୍ ହେଇପାରିଲା? ମୁଁ ଆପଣ ଭିଡ଼ିଓ ଶେଷରେ ମଧ୍ୟ କହିବି, ତାର କ'ଣଟା ଆଗକୁ ଷ୍ଟେପ୍ ନିଆଯିବ ସେଟା ମଧ୍ୟ ଆପଣଙ୍କୁ କହିବି। ଦ୍ୱିତୀୟ ରହୁଛି ଆପଣ ମୌସୁମୀ ଅଧିବେଶନ ବସିବା ଯାଉଛି, କ'ଣ ସରକାର କ'ଣ ସତରେ କ'ଣ ଟାର୍ଗେଟ୍ କରିବେ ନା ସରକାର ଏଥିପାଇଁ କିଛି ପ୍ରତିଶ୍ରୁତିମୂଳକ ଭତ୍ତା ଦେବେ ବୋଲି କିଛି ଉଲ୍ଲେଖ ମଧ୍ୟ ବିଧାନସଭାରେ ମଧ୍ୟ କରିବେ କି ନାହିଁ? ତ ଏ ନେଇକି ଆଗକୁ ଆହୁରି 25 ତାରିଖ ଅଛି ମୌସୁମୀ ଅଧିବେଶନ, ଯଦି କିଛି ଟିପ୍ପଣୀ ଆସିଲା ମୁଁ ଆପଣଙ୍କୁ ନିଶ୍ଚିତ କହିବି। ତ ଏବେ ସୁଦ୍ଧା ଯେଉଁ 18 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ମୌସୁମୀ ଅଧିବେଶନ ବସିଛି, କ'ଣଟା ଆଲୋଚନା ହେଇଛି ନା ଭତ୍ତା ହିତାଧିକାରୀମାନଙ୍କ ପାଇଁ କିଛି ଆଲୋଚନା ହେଇଛି ନାହିଁ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆଉ ଆପଣ ଦେଖନ୍ତୁ, କେଳେଙ୍କାରୀ ଭତ୍ତା ଦେଖିବେ ଆପଣଙ୍କର ବହୁତ ସାରା ଲୋକ ହେଲେଣି ନା ସରକାର କାହିଁକି ଭତ୍ତା ଟଙ୍କା ଦେଉନାହାନ୍ତି? ଯଦି ଦେଉଛନ୍ତି, 3500 ବାଲାକୁ 3500 ଟଙ୍କା ଦିଆହେଲା, କାହିଁକି ଆମମାନଙ୍କୁ 3000 ଦିଆଗଲା ନାହିଁ? ସରକାର ତ ପ୍ରତିଶ୍ରୁତିମୂଳକ ଦେଇଥିଲେ ନା ଭତ୍ତା ଟଙ୍କା ସମସ୍ତଙ୍କୁ ଦେବ ବୋଲି। କିନ୍ତୁ ପ୍ରତିଶ୍ରୁତିମୂଳକ ଇଲେକ୍ସନ ପୂର୍ବରୁ ସମସ୍ତଙ୍କୁ କୁହାଯାଇଥିଲା, ବର୍ଗରେ ସବୁ ବର୍ଗକୁ କୁହାଯାଇଥିଲା ଯେ ଆପଣଙ୍କୁ 3000, 3500 ମିଳିବ। କିନ୍ତୁ ଯେଉଁଟା 6 ମାସ ପରେ ସରକାରର 6 ମାସ ଭିତରେ ବିଜେପି ସରକାର କ'ଣ କଲେ? 3000 ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରିଲେ, ସେ ପୁଣି 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80%ରୁ ବିକଳାଙ୍ଗମାନଙ୍କୁ। ତ ଏବେ ମାନେ ପ୍ରଶ୍ନ ଉଠୁଛି, 60 ବର୍ଷମାନଙ୍କର କ'ଣ ଅପରାଧ ମଧ୍ୟ ଥିଲା? ସରକାର କାହିଁକି ତାକୁ ମଧ୍ୟ ଆଲୋଚନା କରୁନାହାନ୍ତି? ଯଦି ଆଲୋଚନା କରିଛନ୍ତି କି ମୌସୁମୀ ଅଧିବେଶନରେ, ମାନେ ଭତ୍ତା ଟଙ୍କା ମିଳିବ କି ନାହିଁ, ଯଦି ଆଲୋଚନା ଥିବ। ତ ଏ ନେଇକି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ମଧ୍ୟ ଲେଖିକି ମଧ୍ୟ ଯାଆନ୍ତୁ। ତ ସର୍ବପ୍ରଥମେ ଆପଣ ଗୋଟିଏ ଷ୍ଟେପ୍ରେ କହୁଛି, ମୌସୁମୀ ଅଧିବେଶନ ତ ବସିବ, ଠିକ୍ ଅଛି। ମୌସୁମୀ ଅଧିବେଶନ ଯଦି ଆସିଲା କିଛି ଖୁସି ଖବର, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଖବର ମଧ୍ୟ ଆପଣଙ୍କୁ ମୌସୁମୀ ଅଧିବେଶନ ଯାହା ବି ଆସିବ ମୁଁ ଜଣେଇବି, ଯଦି ଭତ୍ତା ରିଲେଟେଡ଼ କିଛି ଆଇଲା ଏ କଥା। ଆଉ ଦ୍ୱିତୀୟରେ ହେଲା ଆପଣ ଦେଖନ୍ତୁ କେଳେଙ୍କାରୀ ଭତ୍ତା। କେଳେଙ୍କାରୀ ଭତ୍ତା ଏମିତି ହେଇଛି, ଆପଣ ଦେଖିନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ କେଳେଙ୍କାରୀ ଭତ୍ତାଟା କ'ଣ ଆସିଛି ସର୍ବପ୍ରଥମେ ଟିକେ ଆପଣ ଦେଖିନିଅନ୍ତୁ। ତାପରେ କାହିଁକିନା ଭୋଟର କାର୍ଡ଼କୁ ଜାଲିଆତ କରିକି କେଳେଙ୍କାରୀ ଭତ୍ତା ହେଇଛି, ଆପଣ ତୁରନ୍ତ ତାକୁ ମଧ୍ୟ ଚେଞ୍ଜ କରନ୍ତୁ, କାହିଁକି ନା ଆପଣଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯିବ, କଠୋର ଆକ୍ସନ୍ ନିଆହେବ। କାହିଁକି ତମେ ଭତ୍ତା ଟଙ୍କା ପାଇବା ପାଇଁ ବୟସ ବଢ଼େଇଛନ୍ତି, ଭୋଟର କାର୍ଡ଼ର ବୟସ ବଢ଼ା ହେଲା, ଏ ବାବଦକୁ ମଧ୍ୟ ଆପଣ ଆକ୍ସନ୍ ମଧ୍ୟ ନିଆହେବ। ଆଉ ତା ସହିତ ଆହୁରି ମଧ୍ୟ କାଲି ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ କହିଛନ୍ତି, ଯେଉଁମାନେ 90,000, 96,000 ହିତାଧିକାରୀ ପାଖାପାଖି ସୁଭଦ୍ରା ପାଇଥିଲେ, ସେମାନଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳୁଛି, ତୃତୀୟ କିସ୍ତି ମାନଙ୍କୁ ବାଦ ଦିଆହେଲା। କାହିଁକି ନା ସେମାନଙ୍କୁ ଭତ୍ତା ହିତାଧିକାରୀ ସହିତ ସାମିଲ କରାହେବ, ଏକଥା ମଧ୍ୟ ଚାଲିଥିଲା। କାହିଁକି ନା ତା ଦେହରେ ବିରୋଧୀ ଦଳ ମଧ୍ୟ କାଲି ବିଧାନସଭାରେ ମଧ୍ୟ ମାନେ ମୌସୁମୀ ଅଧିବେଶନ ମଧ୍ୟ ଟାର୍ଗେଟ କରିଥିଲେ, ଯେଉଁଥିରେ ପୂର୍ବରୁ 6 ଲକ୍ଷରୁ ଅଧିକ ହିତାଧିକାରୀ ଆପ୍ଲାଏ କରି ମଧ୍ୟ ଅନେଇ ବସିଛନ୍ତି ଯେ ଭତ୍ତା ଟଙ୍କା ପାଇବା ପାଇଁ, ସେମାନଙ୍କର ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି। ଆଉ ଏମାନଙ୍କର ଲକ୍ଷେ ପାଖାପାଖି ଯେଉଁ ଲୋକ ଅଛନ୍ତି, ଯେଉଁ ସୁଭଦ୍ରା ଯେଉଁ ବଞ୍ଚିତ ଥିଲେ, ସେମାନଙ୍କୁ କ'ଣ ସତରେ କ'ଣ ଭତ୍ତା ଟଙ୍କା ମିଳିଯିବ ଆର ମାସକୁ?
ଚିନ୍ତା କରନ୍ତୁ, ଯେଉଁଟା ପୂର୍ବରୁ 6 ଲକ୍ଷ ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି, ସେମାନଙ୍କର ଆପ୍ରୁଭ୍ ହେଇପାରିଲାନି। କ'ଣ ଏବେ ଯେଉଁ ଲକ୍ଷ ହିତାଧିକାରୀଙ୍କୁ ଆଗରେ କ'ଣ ମିଳିଯିବ? କେବେ ମିଳିବ ନାହିଁ। ତ ଏ ନେଇକି କାହିଁକି ସେଥିରୁ ବଞ୍ଚିତ କରାଗଲା? ସୁଭଦ୍ରା ଟଙ୍କାରୁ ଦୁଇଟି କିସ୍ତି ଦିଆହେଲା, ତୃତୀୟ କିସ୍ତିରୁ ସେମାନଙ୍କୁ ବାଦ ଦିଆହେଲା। ଏକଥା ମଧ୍ୟ ପ୍ରଶ୍ନ କରିଛନ୍ତି ପ୍ରଭାତୀ ପରିଡ଼ା ମ୍ୟାମ୍କୁ। ତ ଏ ନେଇକି ଗଣମାଧ୍ୟମରେ କିଛି ପ୍ରସାରିତ ହେଇନି କି ସତରେ କ'ଣ ଟାର୍ଗେଟ୍ କରାଗଲା, ଯେଉଁ ବିରୋଧୀ ଦଳ ଟାର୍ଗେଟ୍ କରିଛନ୍ତି, ଯେଉଁ ଦୁଇଟା କିସ୍ତି ମାଆମାନଙ୍କୁ ଦିଆହେଲା, ତୃତୀୟ କିସ୍ତି ଦିଆଗଲାନି, ସେ ବାବଦକୁ ମଧ୍ୟ ଆଲୋଚନା ଚାଲିଛି। ଏଥର ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ନୋଟିସଟି କ'ଣ ଜାରି, ଦେଖନ୍ତୁ। ତା to the all the collector, all collector verification elector photo identity card। ମାନେ ଯେଉଁ ଇଲେକ୍ଟର ଫଟୋ ଆଇଡି କାର୍ଡ଼ ମାନେ କ'ଣ? ଆପଣଙ୍କର voter card. Elector voter card ମାନେ, ଇଲେକ୍ଟର କାର୍ଡ଼ ମାନେ ୟାର ମାନେ ହେଉଛି ଭୋଟର କାର୍ଡ଼। ତ ଭୋଟର କାର୍ଡ଼ର ଇପିଏସ୍ ଭେରିଫିକେସନ୍ କରିବା ପାଇଁ ଅଲ୍ କଲେକ୍ଟର ପାଖକୁ ମଧ୍ୟ ନୋଟିଫିକେସନ୍ ମଧ୍ୟ ଆସିଛି ବା ଲେଟର ମଧ୍ୟ ଦିଆଯାଇଛି। Sir, madam, inviting refer the subject cited above the I am suited they it is seen that a good number of applicant applying to for society a security pension are producing voter ID card issue recently। ମାନେ ରିସେଣ୍ଟଲି ଭୋଟର ଆଇଡି କାର୍ଡ଼ର ମଧୁବାବୁ ପେନ୍ସନ୍ ଯେଉଁ ସିକ୍ୟୁରିଟି ଅଛନ୍ତି, ସେମାନଙ୍କ ଆପ୍ଲାଏ କରିଥିଲେ, ନୂଆ ଆପ୍ଲାଏ କରିଥିଲେ, ଯେଉଁଥିରେ ସେମାନଙ୍କର voter card recently date of birth change। ଯେଉଁମାନେ ନୂଆ କରି ନ୍ୟୁ କରି ଆପ୍ଲାଏ କରିଥିଲେ ବା ଭତ୍ତା ଟଙ୍କା ଆପ୍ଲାଏ କରିଥିଲେ, ସେମାନଙ୍କର voter card recently date of birth change କଲେ। ଆଉ ଚେଞ୍ଜ କରି କ'ଣ କଲେ? ଆପ୍ଲାଏ କରିଥିଲେ ସୋସିଆଲ ସିକ୍ୟୁରିଟି ପେନ୍ସନ୍ ପ୍ରୋସିଡ୍ୟୁରରେ। ତାହେଲେ ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ କ'ଣ କଲେ? ପେନ୍ସନ୍ ହିତାଧିକାରୀ, ପେନ୍ସନ୍ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀରେ କ'ଣ କଲେ? ଏମାନେ ଆପ୍ଲାଏ କରିକି ରିସେଣ୍ଟଲି ଆପ୍ଲାଏ କରିଥିଲେ, ଯେଉଁଥିରେ ସେମାନଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଚେଞ୍ଜ ମଧ୍ୟ କରାଇଥିଲେ। ଏକଥା ମଧ୍ୟ କେଳେଙ୍କାରୀ ମଧ୍ୟ ଆସିଛି ବୋଲି ସେ ମନ୍ତ୍ରୀ ମଧ୍ୟ କ'ଣ କଲେ? ଅଲ୍ କଲେକ୍ଟର ମଧ୍ୟ ଚିଠି ମଧ୍ୟ ଲେଖିଲେ। କ'ଣ ଲେଖା ହେଇଛି? Where the in the wake of social security pension amount person 80% disability above ଆଉ 80% year ଆଉ above the being changed। ଦେଖନ୍ତୁ, ଯେଉଁମାନଙ୍କର ବୟସ ହେଇନି, କିନ୍ତୁ ସେମାନେ କ'ଣ କଲେ? 3000 ଟଙ୍କା ପାଇବା ପାଇଁ, ଦେଖନ୍ତୁ, 3500 ପାଇବା ପାଇଁ ଡିଜାବିଲିଟି ପର୍ସନ୍ କ'ଣ କଲେ? 80 ବର୍ଷ, 80% କରିଦେଲେ, ନହେଲେ 80 ବୟସ ମଧ୍ୟ ବଢ଼ାଇ ଦେଲେ। ଯେଉଁଥିରେ ଏକଥା ମଧ୍ୟ କେତେ ଟଙ୍କା ପାଇବା ପାଇଁ ନା 3500 ପାଇବା ପାଇଁ ଏସବୁ କ'ଣ ଡିଜେବିଲିଟି ପର୍ସନ୍ ମଧ୍ୟ କରିଦେଲେ, ନହେଲେ ବୟସ ମଧ୍ୟ ବୃଦ୍ଧି ମଧ୍ୟ କରିଥିଲେ। ତ ଏ ନେଇକି ମିନିମମ୍ ସିକ୍ୟୁରିଟି ସୋସିଆଲ ଆମାଉଣ୍ଟରେ ଦେଖନ୍ତୁ, minimum social security pension amount across the both NSF, Madhubabu pension ଯୋଜନା ବା ଆପଣଙ୍କର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଆପଣ 1000 ଟଙ୍କା ବି increase to demand to such a benefit। 1000 ଟଙ୍କା ପାଇବା ପାଇଁ ଥିଲା, ଯେଉଁଟା ତାଙ୍କୁ ଡିମାଣ୍ଡ କରିକି 1000 ଟଙ୍କା ଜାଗାରେ କ'ଣ କଲା? 3500 ଟଙ୍କା ମଧ୍ୟ ତାଙ୍କୁ ମଧ୍ୟ ମିଳିଛି। ଯେଉଁଟା 1000 ଟଙ୍କା ମାନେ କରି ଇନକ୍ରିଜ୍ କରା, 1000 ଟଙ୍କାରୁ କ'ଣ କରାଯାଇଛି? 1000 ଟଙ୍କାରୁ ଇନକ୍ରିଜ୍ କରି କ'ଣ କରାଗଲା? 3500 ଟଙ୍କା ମଧ୍ୟ କରାଯାଇଛି। କାହିଁକି ନା ଏଥିରେ ବୟସ ଚେଞ୍ଜେସ୍ କରାଯାଇଛି। ତ ସେଥିପାଇଁ order the prevent to disburse such pension ineligible applicant। ମାନେ ଯେଉଁ ଇନ୍ ଏଲିଜିବୁଲ୍ ଯେଉଁ ବ୍ୟକ୍ତି ଜଣକ ସତର କ'ଣ ଅଛି, ଲୋକଟି କ'ଣ, ବ୍ୟକ୍ତି ଜଣକ ଇନ୍ ଏଲିଜିବୁଲ୍, ଅକ୍ଷମ ଅଟେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଫିର୍ ବି ସେମାନଙ୍କର ଚେକିଂ କରାଯାଉ, ଭେରିଫିକେସନ୍ କରାଯାଉ ଓ in the previous voter card access the has been, ପୂର୍ବରୁ ତାଙ୍କର ଭୋଟର କାର୍ଡ଼ଟାକୁ ରିଭ୍ୟୁ କରାଯାଉ, ପୂର୍ବରୁ କେତେ ଭୋଟର କାର୍ଡ଼ର ବୟସ କେତେ ଥିଲା, ଏବେ କେତେ ନ୍ୟୁଲି ବୟସ କେତେ ବଢ଼ା ହେଇଛି। ତ ସବୁର ଅପଡ଼େଟ୍ ମଧ୍ୟ କରାଯାଇକି ସରକାରକୁ ନୋଟିସ୍ କରାଯାଇଛି ଯେ ଖୁବ୍ ଶୀଘ୍ର ଏହାର ଅପଡ଼େଟ୍ ଦିଅନ୍ତୁ। କାହିଁକିନା ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଯେ ମୋର ଭୋଟର କାର୍ଡ଼ ହଜିଯାଇଛି, ମୁଁ ନୂଆ ଭୋଟର କାର୍ଡ଼ କରିନି, ବୟସ ମଧ୍ୟ ବସେଇଦେନି। ଏଭଳିଆ ମଧ୍ୟ କେସ୍ ହେଉଛି। ଯେତେବେଳେ ଆପଣ ନୂଆ ଭୋଟର କାର୍ଡ଼ ବନେଇତେ ଗଲେ, ଆପଣ କହିଲେ ମୋର ଭୋଟର କାର୍ଡ଼ ନାହିଁ, ତ କେତେ ବୟସ ହେଇଛି ନା ଆପଣ ସେଇ ବୟସ ଅନୁସାରେ ଆପଣଙ୍କର ବୟସ ବଢ଼େଇ ଦେଲେ। କିନ୍ତୁ ଯେଉଁମାନେ କରୁଛନ୍ତି ବୟସ ଭୋଟର କାର୍ଡ଼ ବୟସ ବଢ଼େଇ କରୁଛନ୍ତି, ତ ସେମାନେ ସେମାନଙ୍କ ଫେସ୍ଟା ଦେଖିବା ଦରକାର। ତ ଆପଣଙ୍କ ଫେସ୍ ତ ଜଣାପଡ଼ୁନି, 80 ବର୍ଷରୁ ଜଣାପଡ଼ୁନି, ତ ଆପଣ କିପରି ଚେଞ୍ଜେସ୍ କରୁଛନ୍ତି? ସେଟା ମଧ୍ୟ ଭୁଲ ମଧ୍ୟ ସେମାନେ କରୁଛନ୍ତି, ଭୋଟର କାର୍ଡ଼ ପରେସନ କରି ଭୁଲ କରୁଛନ୍ତି। ଆଉ ଯେଉଁମାନେ ଅଧିକାରୀ ମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ମାନେ ଜଡ଼ିତ କରୁଛନ୍ତି, ମାନେ ପେନ୍ସନ୍ ଲିଷ୍ଟରେ ଯେଉଁ ଜଡ଼ିତ କରୁଛନ୍ତି, ସେମାନେ ମଧ୍ୟ ଚେକିଂ କରିବା ଦରକାର, ଏଇଟା ପାଇବା ପାଇଁ ଯୋଗ୍ୟ କି ନ ଯୋଗ୍ୟ। ସେ ମଧ୍ୟ ଚେକିଂ କରୁନାହାନ୍ତି, ପଇସା ଆଶାରେ କ'ଣ କରୁଛନ୍ତି, ସେମାନେ ମଧ୍ୟ ଭେରିଫିକେସନ୍ କରି ମଧ୍ୟ ଛାଡ଼ି ଦେଉଛନ୍ତି। ତ ଏଇ ନେଇକି ସରକାର ମଧ୍ୟ ଟାର୍ଗେଟ୍ ମଧ୍ୟ କରିଛନ୍ତି।